ଯଦି ଆପଣଙ୍କର ପାର୍ଟନର ଆପଣଙ୍କର କଲ୍ ରିସିଭ୍ କରୁନାହାନ୍ତି, ଯଦି ଆପଣଙ୍କ ସହ କଥା ହେଉନାହାନ୍ତି, ଯଦି ଆପଣଙ୍କର ପାର୍ଟନର ଆପଣଙ୍କର ସହ କଥା ହେବା କମ୍ କରିଦେଇଛନ୍ତି, ଆଉ ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତ ଆପଣ ଏମିତି କ'ଣ କରିବେ କି ଯେମିତି ଆପଣଙ୍କ ପାର୍ଟନର ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହେଇଯିବେ, ଆପଣଙ୍କ ସହ କଥା ନ ହେଇକି ରହିପାରିବେନି? ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ପଏଣ୍ଟ କହିବି। ଯଦି ଆପଣ ଏହି ତିନୋଟି ପଏଣ୍ଟକୁ ଆପଣଙ୍କ ଲାଇଫରେ ଆପ୍ଲାଏ କରିବେ, ଯିଏ ଆପଣଙ୍କ ସହ କଥା ହେଉନାହାନ୍ତି, ଯିଏ ଆପଣଙ୍କୁ ଇଗ୍ନୋର କରୁଛନ୍ତି, ସେ ଆପଣଙ୍କ ସହ କଥା ନ ହେଇକି ରହିପାରିବେନି। ପ୍ରଥମ ପଏଣ୍ଟ ହେଉଛି କି ଆପଣ କ'ଣ କରିଥାନ୍ତି ନା ନିଜ ଆଡ଼ୁ କଲ୍ କରିଥାନ୍ତି ଆଉ ଆପଣଙ୍କ ପାର୍ଟନରଙ୍କୁ କହିଥାନ୍ତି, କଲ୍ କ'ଣ ପାଇଁ କରୁନ, କଲ୍ ରିସିଭ୍ କ'ଣ ପାଇଁ କରୁନ? ବାରମ୍ବାର ଆପଣ କଲ୍ କରିଥାନ୍ତି। ଏମିତି କରିବା ଆପଣଙ୍କୁ ବନ୍ଦ କରିବାକୁ ହେବ। ଏମିତି ମାନି ନିଅନ୍ତୁ କି ଆପଣଙ୍କର ଆଉଟଗୋଇଂ ବନ୍ଦ ହୋଇଯାଇଛି, ରିଚାର୍ଜ ଶେଷ ହୋଇଯାଇଛି, ନା ମୋର କଲ୍ ଯାଉଛି ନା ମେସେଜ୍ ଯାଉଛି, ଏମିତି ଭାବିକି ଆପଣ ଆପଣଙ୍କର ପାର୍ଟନରଙ୍କୁ କଲ୍ ମେସେଜ୍ କରିବା ବନ୍ଦ କରିଦିଅ। ଏହା ହେଉଛି ଆପଣଙ୍କର ପ୍ରଥମ କାମ। ଯେମିତି ଆପଣ ଏହାକୁ କରୁଛନ୍ତି, ଗୋଟିଏ ଦୁଇ ଦିନରେ ତୁମର ପାର୍ଟନରଙ୍କର କଲ୍ ଆସିବ ହିଁ ଆସିବ। ଯଦି ଆପଣଙ୍କର ବ୍ରେକଅପ୍ ହୋଇନାହିଁ, ଆପଣଙ୍କର ରିଲେସନସିପ୍ ଚାଲିଛି ଭଲରେ, ତ ସେ ନିଶ୍ଚିତ କଲ୍ କରିବେ ନା। ଆପଣ ତାଙ୍କୁ ସୁଯୋଗ ଦେଉନାହାନ୍ତି ଯଦି, ତାହା ଅଲଗା କଥା। ସେଥିପାଇଁ ଆପଣ ଭାବନ୍ତୁ କି ମୋର ଆଉଟଗୋଇଂ ବନ୍ଦ ହେଇଯାଇଛି, କଲ୍ ଯିବା ବି ବନ୍ଦ ହେଇଗଲା, ମେସେଜ୍ ଯିବା ବି ବନ୍ଦ ହେଇଗଲା। ଏମିତି ଭାବିକି ନିଜ ଆଡ଼ୁ କଲ୍ ମେସେଜ୍ କରିବା ବନ୍ଦ କରିଦିଅନ୍ତୁ। ଯେବେ ଆପଣଙ୍କର ପାର୍ଟନରଙ୍କର କଲ୍ ଆସୁଛି, ମନେ କରନ୍ତୁ 2-3 ଦିନ ପରେ ଆପଣଙ୍କର ପାର୍ଟନରଙ୍କର କଲ୍ ଆସିଲା ଆଉ ଆପଣଙ୍କୁ କହିଲେ କି କ'ଣ ପାଇଁ କଲ୍ କରୁନ, ତେବେ ଆପଣ ତାଙ୍କ ସହ ଝଗଡ଼ା କରନ୍ତୁ ନାହିଁ। ବହୁତ ଭଲରେ ତାଙ୍କ ସହ କଥା ହୁଅନ୍ତୁ, ମିଠା ମିଠା କଥା କୁହନ୍ତୁ। ଏମିତି କଥା ହୁଅ କି ଯେମିତି ତାଙ୍କୁ କିଛି ଅଲଗା ଲାଗୁ, କିଛି ଅଲଗା ଫିଲ୍ ହେଉ କି କ'ଣ ହେଇଗଲା ତାଙ୍କୁ, ମୋ ସହ ଝଗଡ଼ା କରୁନାହାନ୍ତି, ଆଗରୁ ତ ସବୁଦିନ ଝଗଡ଼ା କରୁଥିଲେ, କ'ଣ ପାଇଁ କଲ୍ କରୁନ, କ'ଣ ପାଇଁ ଟାଇମ୍ ଦେଉନ, କ'ଣ ପାଇଁ କଲ୍ ରିସିଭ୍ କରୁନ, ଆଜି ଏତେ ଦିନ ପରେ ମୁଁ କଲ୍ କଲି, ତଥାପି ବି କିଛି ଝଗଡ଼ା କଲେନି ମୋ ସହ। ତାକୁ ଏମିତି ପ୍ରକାରର ଆଶ୍ଚର୍ଯ୍ୟଚକିତ କରିଦିଅନ୍ତୁ। ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣଙ୍କର ପାର୍ଟନର ଯେବେ ତାଙ୍କ ଆଡ଼ୁ ଆପଣଙ୍କ ପାଖକୁ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଆପଣ ତାଙ୍କ ସହ ବହୁତ ଭଲରେ କଥା ହୁଅନ୍ତୁ। ତାଙ୍କ ସହ ଝଗଡ଼ା କରନ୍ତୁ ନାହିଁ, ମିଠା ମିଠା କଥା ହୁଅନ୍ତୁ ତାଙ୍କ ସହ। ଆଉ ତୃତୀୟ ପଏଣ୍ଟ ହେଉଛି କି ଯେବେ ବି ଆପଣ ଆପଣଙ୍କର ପାର୍ଟନରଙ୍କ ସହ କଥା ହେଉଛନ୍ତି, ଆପଣ ପ୍ରଥମେ ଫୋନ୍କୁ କାଟି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକା କଠିନ କାମ ମୁଁ ଜାଣିଛି, କାହିଁକି ନା ଆପଣ ମନେ ପକାନ୍ତୁ, ଯେତେ ଥର ବି ଆପଣ ଆପଣଙ୍କର ପାର୍ଟନରଙ୍କ ସହ କଥା ହେଉଛନ୍ତି, ସବୁବେଳେ ସେ ହିଁ ତାଙ୍କ ଆଡ଼ୁ କଲ୍ କାଟି ଦେଇଥାନ୍ତି କି ମୋର ନା ବହୁତ କାମ ଅଛି, ଫୋନ୍ ରଖୁଛି, ମୋ ପ୍ୟାରେଣ୍ଟସ୍ ଆସିଲେଣି, ମୁଁ ଫୋନ୍ ରଖୁଛି, ଏମିତି କହିକି ସେ ଫୋନ୍ କାଟି ଦେଇଥାନ୍ତି। କିନ୍ତୁ ଏବେ ଆପଣ ଏମିତି କରନ୍ତୁ, ଆପଣ ପ୍ରଥମେ କଲ୍ କାଟି ଦିଅନ୍ତୁ। ଏମିତି ନୁହଁ କି ସେ ଯେମିତି କହିକି କାଟି ଦେଇଥିଲେ କଲ୍, ଆପଣ ବି ସେମିତି କଲ୍ କାଟିଦେବେ କହିକି। ଯେବେ ମନେ କରନ୍ତୁ ଆପଣଙ୍କୁ ସେ କିଛି ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି ଆଉ ତାଙ୍କର କଥା ଶେଷ ହୋଇନି, ସେହି ସମୟରେ ଆପଣ କୁହନ୍ତି କି ମୁଁ ଟିକେ ପରେ କଲ୍ କରୁଛି, ଏମିତି କହିକି ଆପଣ କଲ୍ କାଟିଦିଅନ୍ତୁ। ଯଦି ଆପଣ ଏହି ତିନୋଟି ପଏଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିଲେ ନା, ଯେଉଁ ପାର୍ଟନର ଆପଣଙ୍କ ସହ କଥା ହେବାକୁ ଚାହୁଁନଥିଲେ, ସେ ପୁଣି ଥରେ ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହେଇଯିବେ, ଆପଣଙ୍କ ସହ କଥା ନ ହେଇକି ରହିପାରିବେନି। ଏହି ତିନୋଟି ପଏଣ୍ଟ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଏହି ଟିପ୍ସ।
ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ସହ ଉପରେ ଏହା ପ୍ରୟୋଗ କରିପାରିବେ। ଏହି ତିନୋଟି ପଏଣ୍ଟ ବହୁତ ଡିପ୍ ସାଇକୋଲୋଜିକାଲ ଟ୍ରିକ୍। ଏହାକୁ ପ୍ରଥମେ ଆପଣ ଏହି ତିନୋଟି ଟିପ୍ସକୁ ବ୍ୟବହାର କର, ପରେ ଆପଣଙ୍କୁ ବିଶ୍ୱାସ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଲଭ୍ ଟିପ୍ସ ଭିଡ଼ିଓ ବି ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।